ଛୋଟୁ ଆଉ ଟମାଟର ଭାଇ। ଗୋଟିଏ ଜଙ୍ଗଲରେ କୁକୁଡ଼ା ଆଉ ଗଞ୍ଜାମାନଙ୍କ ଦଳରେ ଗୋଟିଏ ଛୋଟୁ ନାମକ ବଳବାନ ଆଉ ସୁନ୍ଦର ଗଞ୍ଜାଟିଏ ରହୁଥିଲା। ତା ପାଖରେ କିଛି ଚମତ୍କାରୀ ଶକ୍ତି ବି ଥିଲା। ସେ ପଶୁ ଆଉ ପକ୍ଷୀମାନଙ୍କର ରକ୍ଷାକାରୀ ଅଟେ। ଗୋଟିଏ ଦିନ ତା କୁକୁଡ଼ା ମା ତାକୁ ତା ପାଖକୁ ଡାକିଲା ଆଉ କହିଲା, ପୁଅ ଛୋଟୁ, ତୁ ଏଠି ବହୁତ ସାବଧାନରେ ରହିବୁ। ପାଦେ ପାଦେ ଏଠି ସଙ୍କଟ ଅଛି। ମା, ମୋ ପାଇଁ ଚିନ୍ତା କରନି। ମୋ ରକ୍ଷା କରିବା ପାଇଁ ଭଗବାନ ଅଛନ୍ତି। ଆପଣମାନଙ୍କର ଆଶୀର୍ବାଦ ମୋ ମୁଣ୍ଡ ଉପରେ ଅଛି, ତାହେଲେ ଚିନ୍ତା କଣ ପାଇଁ? ଆଉ ହଁ ମା, ମୁଁ ନା ଟମାଟର ଭାଇଙ୍କ ନାଁରେ ଶୁଣିଛି, ସେ କୁଆଡ଼େ ବହୁତ ବଳବାନ ଆଉ ସେ ସମସ୍ତଙ୍କର ରକ୍ଷା କରନ୍ତି। ଗୋଟିଏ ଥର ତାଙ୍କ ସହ ଦେଖା ହବାକୁ ଚାହୁଁଛି। ଗୋଟିଏ କୁକୁଡ଼ା ଦୌଡ଼ି ଦୌଡ଼ି ଛୋଟୁ ପାଖକୁ ଆସେ ଆଉ କହେ, ଆରେ ଛୋଟୁ, ଜଲ୍ଦି ଚାଲେ, ସେଠି ବାଡ଼ରେ ନା ଗୋଟିଏ ଭୟଙ୍କର ଶିଆଳ ପଶି ଆସିଛି। ବାହାଦୁର କୁକୁର ଟମାଟର ନା ତାକୁ ଅଟକେଇ ଦେଇଛି। ଚାଲେ ଚାଲେ, ତୁ ବି ଚାଲେ। ଛୋଟୁ କହିଲା, ହୋ ହୋ, ଚଲ, ଏଇ ବାହାନାରେ ଟମାଟର ଭାଇ ସହିତ ବି ଦେଖା ହେଇଯିବ। କିଛି ସମୟ ଭିତରେ ଛୋଟୁ ବାଡ଼ ପାଖରେ ପହଞ୍ଚିଯାଏ ଆଉ ଦେଖେ କି ସେହି ଟମାଟର ଭାଇ ବଡ଼ ବାହାଦୁର ସହିତ ସେହି ଶିଆଳକୁ ଦିନରେ ତାରା ଦେଖେଇ ଦଉଛନ୍ତି। ବାह ଭାଇ, ବଢିଆ ମୁଷ୍ଟି ମାରୁଛ। ଏଇ ଶିଆଳକୁ ଏମିତି ଧୋଉଛ ଯେମିତି କୌଣସି ଧୋବା ଲୁଗାକୁ ଧୁଏ। ଟମାଟର ଭାଇ କହିଲେ, ତମେ? ଟମାଟର ଭାଇ, ମୁଁ ଛୋଟୁ। ଆପଣଙ୍କ ପରି ବାହାଦୁର ତ ନୁହେଁ, କିନ୍ତୁ ହଁ, ଆପଣଙ୍କ ଭଳି କିଛି ମୁଷ୍ଟି ମରାମରି ଜାଣିଛି। ଏତିକି ସମୟରେ ଆଉ ଗୋଟେ ଶିଆଳ ପଶି ଆସେ। ଛୋଟୁ ତା ଉପରକୁ ଡେଇଁ ପଡେ। ସିଏ ଡେଇଁ ଡେଇଁକି ନିଜ ଥୁଣ୍ଟରେ ତାକୁ ମାରିବାକୁ ଲାଗେ। ସେ ଶିଆଳଟି ଡରିଯାଇ ପଛକୁ ପଳାଏ। ଟମାଟର କହିଲା, ବାह ଛୋଟୁ, କଣ କଲୁ ତୁ? ତୁ ତ ବହୁତ ବଢିଆ ଯୋଦ୍ଧା ଅଟୁ, ପିଟ ସେ ଶିଆଳକୁ। ଛୋଟୁ ଆଉ ଟମାଟର ଲଗାତାର ସେହି ଶିଆଳମାନଙ୍କୁ ଆକ୍ରମଣ କରି କରି ସେମାନଙ୍କ ନାକରେ ପାଣି ପିଆଇ ଦିଅନ୍ତି। ସେହି ଦୁଇ ଶିଆଳ ଆହତ ହୋଇ ତଳେ ପଡ଼ିଯାଆନ୍ତି। ଗୋଟିଏ ଶିଆଳ କହେ,
ଆରେ, ଇଏ କୁକୁଡ଼ା ନା କୋଉଟେ ପହଲମାନ ବା?
ଅନ୍ୟ ଶିଆଳ କହେ, ଇଏ ସାଧାରଣ କୁକୁର ନୁହେଁ, ରାକ୍ଷସ ଅଟେ। ଏବେ ଟମାଟର କହେ, ଏବେ ପ୍ରସ୍ତୁତ ରୁହ, ସାମ୍ନାରେ ମଶାଣି ଅଛି। ଗୋଟିଏ ଶିଆଳ କହେ,
ଆରେ ଦୌଡ଼ରେ, ନହେଲେ ଆଜି ହିଁ ଆମର କ୍ରିୟାକର୍ମ ହେଇଯିବ।
ଦୁଇ ଜଣ ଶିଆଳି ଆଖି ପିଛୁଳାକି ସେଠାରୁ ଦୌଡ଼ିକି ପଳାନ୍ତି। ଟମାଟର କହେ, ଛୋଟୁ ମୋର ଭାଇ, ତୁ ବହୁତ ଭଲ ବାହାଦୁରୀ ଦେଖେଇଲୁ। ଆଚ୍ଛା, ଏତେ ମୁଷ୍ଟି ମାରିବା ତୁ କୋଉଠି ଶିଖିଲୁ? ଛୋଟୁ କହିଲା, ଭାଇ, ମୁଁ ଏଇ ସବୁ ମୁଷ୍ଟି ପ୍ରହାର ମୋ ଗୁରୁ ବଟେରାଙ୍କ ଠାରୁ ଶିଖିଛି। ମୁଁ ଯେତେବେଳେ ମୋର ଶୁଆ ମଉସାଙ୍କ ସହିତ ଜଙ୍ଗଲରେ ରହୁଥିଲି, ସେତେବେଳେ ସିଏ ହିଁ ମତେ ମୋ ଗୁରୁଙ୍କ ପାଖକୁ ପଠେଇଥିଲେ। ଭାଇ, ଆପଣଙ୍କ ବାହାଦୁରୀ ଦେଖି ମୁଁ ଆପଣଙ୍କର ଦିୱାନା ହେଇଗଲି। ଏମିତି ଭାବରେ ଛୋଟୁ ଆଉ ଟମାଟର ଭିତରେ ଭଲ ବନ୍ଧୁତା ହେଇଗଲା। ଏହି ଦୁଇ ଜଣଙ୍କ ପାଇଁ ସେହି ଜଙ୍ଗଲରେ ସବୁ ଜୀବଜନ୍ତୁ ନିଜକୁ ସୁରକ୍ଷିତ ବୋଲି ଭାବୁଥିଲେ। ପାଖ ଗାଁରେ ଗୋଟିଏ ରାକା ନାମକ କୁକୁଡ଼ା ଚୋର ଥିଲା। ସେ ଥରେ କୁକୁଡ଼ା ଚୋରି କରିବା ପାଇଁ ଜଙ୍ଗଲ ଆଡ଼କୁ ବାହାରି ପଡ଼େ। ଛୋଟ କୁକୁଡ଼ାର ନଜର ତା ଉପରେ ପଡ଼ିଯାଏ। ରାକା ଜଲ୍ଦି ଜଲ୍ଦି ଦୁଇଟା କୁକୁଡ଼ାଙ୍କୁ ଧରିକି ନିଜ ଥଳିରେ ଭର୍ତ୍ତି କରିଦିଏ। ଏତିକିରେ ଛୋଟୁ ଡେଇଁ ଆସିକି ତା ସାମ୍ନାରେ ଛିଡ଼ା ହେଇଗଲା। ରାକା କହିଲା, ଆରେ ବାह, ବହୁତ ବଢିଆ ଗଞ୍ଜାଟେ ତ ହେଇଛି, ୟାର ବି ଭଲ ଦାମ ମିଳିବ। ଏବେ ହିଁ ୟାକୁ ଧରୁଛି। ଛୋଟୁ କହିଲା, ପ୍ରଥମେ ତୁ ଧରିଥିବା ସେଇ ଦୁଇଟି ଗଞ୍ଜାକୁ ଜଲ୍ଦି ଛାଡ଼ିଦେ। ଆଉ ଯେତେବେଳେ କଥା ଆସୁଛି କି ମତେ ଧରିବ ବୋଲି, ତାହେଲେ ଏଇ ସ୍ୱପ୍ନ ତୁ ଆଉ ଦେଖେନା। ରାକା କହିଲା, ଏ କୁକୁଡ଼ା, ଏବେ ତୁ ଆଉ ବଞ୍ଚିବୁନି। ଏଇ ଦୁଇ କୁକୁଡ଼ାଙ୍କୁ ତ ମୁଁ ଧରିକି ନେଇକି ଯିବି, କିନ୍ତୁ ତୋ ଦ୍ୱାରା ମୁଁ ଭଲ ଦାମ ପାଇବି। ଏତିକିରେ ଟମାଟର ଆସିକି ରାକାର ପ୍ୟାଣ୍ଟକୁ ପଛରୁ ଟାଣି ପକାଏ ଆଉ ରାକା ତଳେ ପଡ଼ିଯାଏ। ଛୋଟୁ ଦୁଇଟି ଗଞ୍ଜାଙ୍କୁ ମୁକ୍ତ କରେଇ ଦିଏ। ରାକା ଛୋଟୁ ଆଡ଼କୁ ହାତ ବଢ଼ାଏ, କିନ୍ତୁ ତା ବଦଳରେ ତାକୁ ଥୁଣ୍ଟରେ ଖୁମ୍ପା ଖାଇବାକୁ ସହିବାକୁ ପଡ଼େ। ଛୋଟୁ ଆଉ ଟମାଟରଙ୍କ ଆକ୍ରମଣରେ ରାକା ସେଠାରୁ ଖସି ପଳେଇବାକୁ ବ୍ୟସ୍ତ ବିବ୍ରତ ହୋଇପଡ଼େ। ସେ ଫଟା ପ୍ୟାଣ୍ଟ ସହିତ ଖାଲି ହାତରେ ଦୌଡ଼ିବାକୁ ଲାଗେ। ଛୋଟୁ କହିଲା, ଟମାଟର ଭାଇ, ଆଉ ଥରେ ଯଦି ରାକା ଏଠାକୁ ଆସିବ ନା, ଆମେ ମାରି ମାରି ତାର ଚଟଣି କରିଦବା। ଟମାଟର କହିଲା, ସିଏ ଯେତେବେଳେ ବି ତାର ସେ ଫଟା ପ୍ୟାଣ୍ଟ ଦେଖିବ ନା, ସେ ଆମକୁ ହିଁ ମନେ ପକେଇବ। ସିଏ ଏଠାକାର ରାସ୍ତା ଭୁଲି ଯାଇଥିବ। ଛୋଟୁ ଆଉ ଟମାଟର ସେମାନେ ଏହି କଥାକୁ ଭୁଲି ଯାଆନ୍ତି, କିନ୍ତୁ ରାକା ଏହି କଥାକୁ ଭୁଲି ପାରେନି। ତା ମୁଣ୍ଡରେ କିଛି ଅଲଗା କଥା ଚାଲୁଥିଲା। କିଛି ଦିନ ପରେ ସେ କିଛି ମିଶାମିଶି କରିକି ଦାନା ଆଉ କିଛି ଖାଇବାର ସାମଗ୍ରୀ ଆଣି ଟମାଟର ଅଞ୍ଚଳକୁ ପଳେଇ ଆସେ। ସବୁ ଦାନାକୁ ସେ ତଳେ ବୁଣି ଦିଏ ଆଉ ଖାଇବାର ସାମଗ୍ରୀ ଗୋଟେ ପୁଟୁଳିରେ ଗୋଟେ ଗଛ ତଳେ ରଖିଦିଏ। ସେ ଜାଣିଥିଲା କି ଟମାଟର ଆଉ ଛୋଟୁ ସେହି ଗଛ ତଳକୁ ଆସନ୍ତି। ଗଛ ଉପରେ ବସିଥିବା ଗୋଟିଏ ପେଚା ରାକାର ଏହି ସବୁ କାମକୁ ଦେଖୁଥିଲା। କିଛି ସମୟ ଭିତରେ ଟମାଟର ଗଛ ତଳକୁ ପଳେଇ ଆସେ ଆଉ ସେହି ପୁଟୁଳିକୁ ଦେଖିକି ତାକୁ ଶୁଙ୍ଘିବାକୁ ଲାଗେ। ସିଏ ସେହି ପୁଟୁଳିକୁ ନିଜ ମୁହଁରେ ଖୋଲିଦିଏ। ଟମାଟର କହିଲା, ଆରେ ବାଃ, ବହୁତ ସ୍ୱାଦିଷ୍ଟ ଖାଦ୍ୟ ଲାଗୁଛି। କିଏ ବୋଧେ ଭୁଲରେ ମୋ ପାଇଁ ଏଠି ଛାଡ଼ି ଦେଇକି ପଳେଇଛି। ତେବେ ଚାଲ ଖାଇକି ଏହାର ଆନନ୍ଦ ନବା। ଟମାଟର ଖାଇବା ପାଇଁ ପ୍ରଥମ ଗୁଣ୍ଡା ଉଠେଇଲା। ଏତିକିରେ ପେଚା କହିବାକୁ ଲାଗିଲା,
ଟମାଟର ଭାଇ, ସେ ଖାଦ୍ୟକୁ ଜମାରୁ ବି ଖାଅନି।
ଟମାଟର କହିଲା, କାଇଁ, ଆପଣ କଣ ୟାକୁ ଖାଇବାକୁ ଚାହୁଁଛନ୍ତି? ପେଚା କହେ, ନାଇଁ ନାଇଁ। ଟମାଟର କହିଲା, ଆଜି ମୋର ବ୍ରତ ବି ନାହିଁ, ତାହେଲେ କିଛି ସ୍ୱାଦିଷ୍ଟ ଖାଦ୍ୟ ତ ଖାଇଦିଏ। ପେଚା କହେ,
ଭାଇ, ଏଇଟା ଖାଦ୍ୟ ନୁହେଁ, ବିଷ ଅଟେ। କୁକୁଡ଼ା ଚୋର ରାକା ଆସିଥିଲା ଆଉ ସିଏ ଏହାକୁ ତମ ପାଇଁ ହିଁ ଛାଡ଼ିକି ଯାଇଛି। ଆପଣ ତାକୁ ମାରିଲେ ଆଉ ତାର ପ୍ୟାଣ୍ଟକୁ ଫଟେଇ ଦେଲେ, ଆଉ ସିଏ ଆପଣଙ୍କ ପାଇଁ ଉପରକୁ ଯିବାକୁ ଟିକେଟ ବି କାଟି ଦେଇଛି। ସିଏ କିଛି ବିଷବାଲା ଦାନା ବି ତଳେ ବୁଣି ଦେଇଛି। ଆରେ, ଛୋଟକୁ ଅଟକାଅ, ସେ ସେ ଦାନାକୁ ଖାଇବାକୁ ଯାଉଛି।
ଟମାଟର ଜୋରେ ଛୋଟୁ ଆଡ଼କୁ ଗଲା ଆଉ ତାକୁ ଅଟକାଇବାକୁ ହିଁ ଯାଉଥିଲା, ତା ପୂର୍ବରୁ ଛୋଟୁ କିଛି ଦାନା ଖାଇ ଦେଇଥିଲା। ଟମାଟର କହିଲା, ଆରେ ଛୋଟୁ, ଇଏ କଣ କଲୁ ତୁ? ଦାନା ଖାଇଦେଲୁ? ଛୋଟୁ କହିଲା, କଣ ହେଲା ଭାଇ, ଭୋକ ଲାଗୁଥିଲା, ଦାନା ମିଳିଲା ତ ଖାଇଦେଲି। ଟମାଟର କହିଲା, ଆରେ ଏହି ଦାନା ସେ କୁକୁଡ଼ା ଚୋର ହିଁ ବୁଣିଥିଲା। ଏତିକିରେ ରାକା ସେଠାରେ ପହଞ୍ଚିଯାଏ ଆଉ ଛୋଟୁକୁ ବଡ଼ ଧ୍ୟାନର ସହ ଦେଖିବାକୁ ଲାଗେ। ରାକା କହିଲା,
ଆରେ ଛୋଟୁ, ଏବେ ତ ତୁ ଗଲୁ, ତତେ ଏବେ କିଏ ବି ହେଲେ ବଞ୍ଚେଇ ପାରିବେନି।
ଛୋଟୁ କହିଲା, ଟମାଟର ଭାଇ, ମତେ ବଞ୍ଚାଅ, ମୋ ମୁଣ୍ଡ ବୁଲେଇ ହେଇଯାଉଛି, ସବୁ କିଛି ଗୋଲ ଗୋଲ ଦେଖାଯାଉଛି। ଟମାଟର କହିଲା, ଆରେ ତୁ ଚିନ୍ତା କରେନି, ଆମେ ତୋର କିଛି ବି ହବାକୁ ଦବୁନି। ଏତିକି ସମୟରେ ଗୋଟେ ବୁଢ଼ା କୁକୁଡ଼ା ସେଠାରେ ଆସି ପହଞ୍ଚିଯାଏ। ଟମାଟର ସେଠି ଦୁଃଖୀ ହୋଇ ଛିଡ଼ା ହୋଇଥାଏ। ସେଠି ଅନ୍ୟ କିଛି କୁକୁଡ଼ା ଆଉ ଗଞ୍ଜା ଏକାଠି ହୋଇଯାଆନ୍ତି। ସମସ୍ତଙ୍କ ମୁହଁରେ ଚିନ୍ତାର ନକ୍ସା ହିଁ ଦେଖାଯାଉଥିଲା। ସେହି ବୁଢ଼ା କୁକୁଡ଼ା କହେ, ଆରେ କଣ ହେଲା ଛୋଟୁର? ଟମାଟର କହିଲା, ସିଏ ବିଷର ଦାନା ଖାଇ ଦେଇଛି। ସେହି ବୁଢ଼ା କୁକୁଡ଼ା ପାଖକୁ ଯାଇ ଛୋଟୁର ଧମନୀକୁ ଦେଖେ ଆଉ ହସିବାକୁ ଲାଗେ। ଟମାଟର କହିଲା, ମୋ ସାଙ୍ଗ ଏଠି ବିଷର ଦାନା ଖାଇଛି ଆଉ ତମକୁ ହସ ମାଡୁଛି। ସେହି ବୁଢ଼ା କୁକୁଡ଼ାଟେ କହିଲା, ଆରେ ଇଏ ଯୋଉ ଦାନା ଖାଇଛି ନା, ସେଥିରେ ବିଷ ନୁହେଁ, ସେଥିରେ ଭାଙ୍ଗ ମିଶିଛି। ୟାକୁ ଭାଙ୍ଗର ନିଶା ହେଇଯାଇଛି। ଟମାଟର କହିଲା, ଇଏ ତ ଗଜବ ହେଇଗଲା। ରାକା କହିଲା, ଆରେ ଏଇଟା କେମିତି ହେଇଗଲା? ସେ ବ୍ୟବସାୟୀ ମତେ ବିଷ ଜାଗାରେ ଭାଙ୍ଗ ଦେଇଦେଲା, ଏବେ ଯାଇକି ତାର ଖବର ନଉଛି। ଟମାଟର କହିଲା, ତା ଖବର ତମେ ପରେ ନବ, ଏବେ ଆମେ ତମ ଖବର ନବୁ। ଚାଲ ସାଥୀମାନେ, ମିଶିକି ପିଟ ୟାକୁ। ସବୁ କୁକୁଡ଼ା ଆଉ ଗଞ୍ଜାମାନେ ରାକା ଉପରେ ଡେଇଁ ପଡ଼ିଲେ ଆଉ ତାକୁ ଧୁମ୍ ପିଟିଲେ। ରାକା କହେ, ଆରେ ମାରିଦେଲେ ରେ, ଜଲ୍ଦି ଚାଲ ଏଠୁ, ହାୟ ହାୟ ମତେ ମାରିଦେଲେ। ପେଚା କହେ,
ରହିଯା କୁକୁଡ଼ା ଚୋର, ଏବେ ତୋର ତ ଅଧା ଚର୍ଚ୍ଚା ହେଇଛି।
ରାକା କହିଲା,
ଆରେ ଏଇ ଅଧା ତ ମୋର ଜୀବନ ନେଇ ସାରିଲାଣି। ଆରେ ଚାଲରେ ୟାଠୁ, ମୋ ଜୀବନକୁ ବଞ୍ଚାଅ।
ରାକା ଦୌଡ଼ିକି ପଳାଏ। ଛୋଟୁର ମୁଣ୍ଡ ବୁଲେଇ ପଡୁଥିଲା।
ଛୋଟୁ କହିଲା, ଯାହା ବି କୁହ ଟମାଟର ଭାଇ, ଏ ଭାଙ୍ଗର ନିଶା ନା ଅଦ୍ଭୁତ ଅଟେ। ଟମାଟର କହିଲା, ବହୁତ ଖରାପ ନିଶା ଅଟେ। ତୁ ସିନା ଏଟାକୁ ଅଜାଣତରେ ଖାଇଦେଲୁ, କିନ୍ତୁ ଆଗକୁ କେବେ ବି ହେଲେ ଜାଣିଶୁଣି ଏଥିରେ ହାତ ବି ମାରିବୁନି। ଛୋଟୁ କହିଲା, ଠିକ ଅଛି ଭାଇ, ବିନା ହାତ ଲଗେଇକି ଖାଇଦେବି। ଟମାଟର କହିଲା, କଣ କହିଲୁ? ଟମାଟର ସହିତ ଛୋଟୁ ହସି ହସି ପଳେଇଲା।